ମୋର୍ ତୁମଗାଁ, ଇ କୋଶଲ ମାଟିର୍ ଝି ଆଏ ମୁଇଁ, ସମଲେଇ ମୋର୍ ମା, ସମଲେଇ ମୋର୍ ମା। ବଢ଼ା ଗହ ଗହ ଲାଗୁଛେ ଆଜି। ହଁ ଆଜ୍ଞା, ବଢ଼ା ଗହ ଗହ ଲାଗୁଛେ ଆଜି। ଇ ତକ୍ଷର ବଛରକିଆ ଉତ୍ସବକେ ଆସି ଆର୍ ମାଇନ୍ତା ଗୁନ୍ତା ସମକୁ ମୁଡ଼ିଆ, ଯେତେ ଲୋକ୍ ଦେଖୁଛନ୍ ଇଠାନେ ବସି, ଯେତେ ଲୋକ୍ ଦେଖୁଛନ୍ ଇଠାନେ ବସି। ମା ସୀତା କେନ୍ତା ଥିଲେ ଆଉ ଇହାଦେ ଆମେ ମଡ଼ର୍ଣ୍ଣ ଯୁଗର ନାରୀମାନେ କେନ୍ତା ଅଛୁଁ, ସେ ଉପରେ ମୋର୍ କବିତା। ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ, ଇଏ ମା, ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ଆଡ଼ସା ସୁଆଁଲି ମୁଗ୍ ବରା ଯାଉ, ହଁ, ହଁ, ଆଡ଼ସା ସୁଆଁଲି ମୁଗ୍ ବରା ଯାଉ, କେଭରୁ ଦେଇଛେ ପାସରି। ଆର୍ ବାଟତରା ହେ ପିଜା ବର୍ଗରେ ଲାହା ପଡ଼ସି ନିତ୍ରି। ଇଏ ମା, ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ଇଏ ମା, ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ଦେଢ଼ ଶ୍ୱଶୁରକେ ବଲସି ଦଦା, ହଁ, ହଁ, ଦେଢ଼ ଶ୍ୱଶୁରକେ ବଲସି ଦଦା, କିଏ ମାନୁଛେ ଆଘର କଥା? ଦେଢ଼ ଶ୍ୱଶୁରକେ ବଲସି ଦଦା, କିଏ ମାନୁଛେ ଆଘର କଥା? ମୁଡ଼େ ନାଇଁ ଦିଏ ଉହ୍ନା କି ନାଇଁ ରହେ ଅପସରି। ଇଏ ମା, ମୁଇଁ ଆଏ ପରେ ମଡ଼ର୍ଣ୍ଣ ଯୁଗର ନାରୀ। ହଏ ଗୋ, ମୁଇଁ ଆଏ ପରେ ମଡ଼ର୍ଣ୍ଣ ଯୁଗର ନାରୀ। ଇଏ ମା, ମୁଇଁ ଆଏ ପରେ ମଡ଼ର୍ଣ୍ଣ ଯୁଗର ନାରୀ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେନୁ ଥାଇ କରି ବି ମୋର୍ ଅନୁରୋଧ ରକ୍ଷା କରି କରି ଶୁନଲେ। ହେଲେ ଦେଢ଼ ଶ୍ୱଶୁରକେ ଦଦା ବୋଲୁଛେ, କାଁ ହେଲା ଯେ ଦେଢ଼ ଶ୍ୱଶୁର ସାଙ୍ଗେ ହେଲେ ନାଇଁ ନାଚବା? ସେଟା ପରେ ତାର ଦଦା ଏ। ଦିନ ଥିଲା ଆଜ୍ଞା, ଦେଢ଼ ଶ୍ୱଶୁର ଯେନ୍ ଘରେ ବସିଥିଲେ, ଭେବ ଦେଖିଲେ କି 1.5 ହାତ ଦୁରିଆ ରହୁଥିଲା। ହେଲେ ସମିଆ ବଦଲୁଛେ, ଦଦା ବୋଲୁଛେ ବୁହାସେନ୍ ଦେଢ଼ ଶ୍ୱଶୁରକେ। ଆର୍ ଇହାଦେ ଯଦି ଆନିଭର୍ସରୀ ହଉ କି ବାର୍ଥଡେ ପାର୍ଟି ହଉ, ଦେଢ଼ ଶ୍ୱଶୁର ସାଙ୍ଗେ ସେଲଫି ନଉଛେ, ଅଣ୍ଟା ଧରି କରି ରଙ୍ଗବତୀ ଡାଲଖାଇ ନାଚି ନଉଛେ। କେଁ ହେଲା ଯେ ହେଲେ ନେ ନାଚବା? ଆରେ ଦେଢ଼ ଶ୍ୱଶୁରକେ ବଲସି ଦଦା, ହଁ, ହଁ, ମୁଇଁ ଦେଢ଼ ଶ୍ୱଶୁରକେ ବଲସି ଦଦା, କିଏ ମାନୁଛେ ଆଘର କଥା? ଦେଢ଼ ଶ୍ୱଶୁରକେ ବଲସି ଦଦା, କିଏ ମାନୁଛେ ଆଘର କଥା? ମୁଡ଼େ ନାଇଁ ଦିଏ ଉହ୍ନା କି ନାଇଁ ରହେ ଅପସରି। ଇଏ ମା, ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ହଏ ଗୋ, ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ସତୀ ନୁହେଁ କି ସୀତା ନୁହେଁ ମୁଇଁ, ସତୀ ନୁହେଁ କି ସୀତା ନୁହେଁ ମୁଇଁ, ନାଇଁ ସେ ସାବିତ୍ରୀ। ଆରେ ଗୁସିଆକେ ମୋର୍ ଉଠବସ କରସି ତାକର କାନକେ ଧରି। ଇଏ ମା, ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ହଏ ଗୋ, ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ଦିନ ଥିଲା ଆଜ୍ଞା, ମାଝି ମୁନୁଷ ଖାଇ ସାରିଲେ ଯେ ସେ ଅଇଁଠା ଖାଉଥିଲା। ହେଲେ ଯୁଗ ଏନ୍ତା ବଦଲି ଯାଉଛେ, ଆପଣମାନେ ଆମର ବଲାଙ୍ଗୀରର ବାଟିକା ରେଷ୍ଟୁରାଣ୍ଟକେ ଯାଇକରି ଦେଖିବେ, ସେଠାନେ ପହେଲା ମାଝି ଖାଇ ନେବା ଚାମଚେ ବିରିୟାନୀ, ତାର ଅଇଁଠା ଚାମଚ ତାର ବରର ମୁହେଁ ଭରି ନେବା, ସେ ଖାଇବା, ୱାହ, ଯେନ୍ ସ୍ୱାଦ କରିଛେ ଯେ ନାଇଁ କହନ। ଆମର ଇନର କଥା ଛାଡୁନ୍, ଆପଣମାନେ ପୁରୀ ବେଳାଭୂମିକେ ଯେତେବେଲେ ଯାଇକରି ଦେଖିବେ, ସେଠାନେ କାଣା ହେସି? ପହେଲା ମେହେଜି ପଇଡ଼ ଗୁଟେ ଘିନବା, ସୁରକୁଟି ନେବା ଟିକେ, ସେ ଅଇଁଠା ପଇଡ଼କେ ତାର ବରକେ ଧରି ନେବା, ତାର ବର ପିଇବା, ଯେନ୍ ସ୍ୱାଦ କରିଛେ ଯେ ନାଇଁ କହନା, ୱାହ, ୱାହ, ତୁମର ଅଇଁଠା ଲିପଷ୍ଟିକ ପରି ଲାଗିଛେ ବୋଲି। ଭାବୁନ୍ ତ ଆଜ୍ଞା, ଯୁଗ କେନୁ କେନକେ ଗଲାନ। ମୋର୍ ମା ଇହାଦେ ବି ମୋର୍ ବାପାର ଅଇଁଠା ଥାଲି ନେ ଖାଏସନ୍। କାଏଁ ଯେ ଗୋ ମା, ତୁମେ ମୋର୍ ବାପାର ଅଇଁଠା ଥାଲିରେ ଖାଉଛ ବେଲେ କହେସନ୍, ମା ରେ, ତୋର୍ ବାପାର ଆୟୁଷ ବଢ଼ବା 108 ବଛର ବୋଲି। ହେଲେ ଇହାଦେ ଆମେ ନିଜର ମୁନୁଷକେ ମାଇଝି ମାନେ ଅଇଁଠା ଥାଲି ନେ ନଉଛୁଁ। ମୋର୍ ମାମା ଆଏଜ୍ ମତେ କହୁଥିଲା, ତାହାକେ 90 ବଛର ହେଲାନ, ତୋର୍ ଅଜା ଦିନେ ଅଇଁଠା ଗିଲାସର ମୋର୍ ପାଏନ୍ ଟିକେ ପିଇ ନେଲେ ଯେ ମୁଇଁ ସେ ଗୁଟା ପନେ ଦିନ ଯାକର ଉପାସ ରହେଲି ବୋଲି। ହେଲେ ଇହାଦେ ଆମେ ମାଇଝି ମାନେ ନିଜର ବରର ମୁହେଁ ବିରିୟାନୀ ଚାମଚ ଅଇଁଠାଟା ଭରି ନେଉଛୁ। ଏନ୍ତା କଲେ ପରେ ପ୍ୟାର ବଢ଼ସି, ମହବ୍ବତ ବଢ଼ସି। ଆଜ୍ଞା ମାନେ ଇନୁ ବସିଛନ୍, ଓଲ୍ଡ is gold, ସେମାନେ ଏକା କହେବେ, ସତେ କାଣା ପ୍ୟାର ବଢ଼ସି ଭାଇ, ମହବ୍ବତ ବଢ଼ସି ଭାଇ? ହେଲେ ଆମେ ତ ମଡ଼ର୍ଣ୍ଣ ଯୁଗର ନାରୀ। ଆରେ ସତୀ ନୁହେଁ କି ସୀତା ନୁହେଁ ମୁଇଁ, ନାଇଁ ସେ ସାବିତ୍ରୀ। ଆରେ ଗୁସିଆକେ ମୋର୍ ଉଠବସ କରସି ତାକର କାନକେ ଧରି। ଇଏ ମା, ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ହଏ ଗୋ, ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ସିଲ୍ ସିଲ୍ ପା କେନ୍ତାଟା ଯେ, ହଁ, ହଁ, ସିଲ୍ ସିଲ୍ ପା କେନ୍ତାଟା ଯେ ନାଇଁ ପଡୁଛେ ସୋର୍। ଆର୍ ଗ୍ରାଇଣ୍ଡର ନେ ମସଲା ବଟା ଅଏନ୍ ହେସି ମୋର୍। ଆର୍ ଗ୍ରାଇଣ୍ଡର ନେ ମସଲା ବଟା ଅଏନ୍ ହେସି ମୋର୍। କଷ୍ଟାର୍ଡ ବନେଇ ଜାନସି ମୁଇଁ, କଷ୍ଟାର୍ଡ ବନେଇ ଜାନସି ମୁଇଁ, ନାଇଁ ଜାନେ ଯାଉ ଖିରି। ଇଏ ମା, ମୁଇଁ ଆଏ ପରେ ମଡ଼ର୍ଣ୍ଣ ଯୁଗର ନାରୀ। ହଏ ଗୋ, ମୁଇଁ ଆଏ ପରେ ମଡ଼ନ୍ ଯୁଗର ନାରୀ। ଇହାଦେ ଆମର ପାଣ୍ଡେ ଆଜ୍ଞା ବି ବସିଥିଲେ, ଆମେ ସିଲସିଲପା ପାସରି ନେଲୁନ, ତାହିଁ ଲାଗି ତ ଘରେ ଘରେ ଆମର ନାରୀମାନଙ୍କୁ ପିସିଓଡିର ବେମାର ହଉଛେ। ସେ ଆଜ୍ଞା ଥିଲେ ନିଶ୍ଚିତ ରୂପେ ତାହାକୁ ବି ପଚରେଇଥିତା। ଆଉ ଆପଣମାନେ ଦେଖୁଥିବେ, ଆମର ଯେନ୍ ହଉଛି ମଗଶିର ମାସର ଗୁରୁବାରରେ ଶାଶ ଯେତେବେଲେ ବହକେ ବୋଲୁଛେ, ହଇ ଗୋ ବୁହାସେନ, ଯା ତ କ୍ଷୀରି ଟିକେ ବନେଇ ନେବୁ ଗୁଡ଼ ଦେଇକରି ଜଉ କ୍ଷୀରି ବେଲେ ବୁହାସେନ ବୋଲଛେ, ହଇ ଗୋ ମା, ମୁଇଁ ହେ ଜଉ କ୍ଷୀରି ବନେଇ ବୁନା ନାଇଁ ଜାନେ, କଷ୍ଟାର୍ଡ ବନେଇ ନେବି ବୋଲଛି। କଷ୍ଟାର୍ଡ କିଏ ବନେଇ ନାଇଁ ଜାନେ ଆଜ୍ଞା? ପାଉଡର କେ ଗୁଲି ନେବ, ଫଲମୂଲ କାଟି କରି ପକେଇ ନେବ ଆର୍ ଫ୍ରିଜ ଭିତରେ ଢୁକେଇ ଦେଇଥିବ, ହେଟା ମହାଲକ୍ଷ୍ମୀ ଖାଇବେ। କଷ୍ଟାର୍ଡ କେବେ ଖାଏସନ୍? ହେଲେ କାଁ କର୍ମା, ଆମେ ପରେ ମଡ଼ନ୍ ଯୁଗର ନାରୀ। ଆରେ ସିଲସିଲପା କେନ୍ତାଟା ଯେ ନାଇଁ ପଡୁଛେ ସୋର, ଆରେ ଗ୍ରାଇଣ୍ଡର ନେ ମସଲା ବଟା ଅଏନ ହେସି ମୋର୍। କଷ୍ଟାର୍ଡ ବନେଇ ଜାନସି ମୁଇଁ, ହଁ ହଁ, କଷ୍ଟାର୍ଡ ବନେଇ ଜାନସି ମୁଇଁ, ନାଇଁ ଜାନେ ଯାଉ କ୍ଷୀରି। ଇଏ ମା, ମୁଇଁ ପରେ ଆଏ ମଡ଼ନ୍ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡ଼ନ୍ ଯୁଗର ନାରୀ। ଇଏ ମା, ମୁଇଁ ପରେ ଆଏ ମଡ଼ନ୍ ଯୁଗର ନାରୀ। ମନ୍ଦିର ଯା କି ମସଜିଦ ଯା ମୁଇଁ, ମନ୍ଦିର ଯା କି ମସଜିଦ ଯା ମୁଇଁ, ବାଲ କରିଥିସି ଛିତ୍ରୀ। ମନ୍ଦିର ଯା କି ମସଜିଦ ଯା ମୁଇଁ, ବାଲ କରିଥିସି ଛିତ୍ରୀ। ଆର୍ ଚକା ବେନି କି ଖୁସା ହେଲେ ସତେ ମରି ଯାଏସି ସରି। ଇଏ ମା, ମୁଇଁ ପରେ ଆଏ ମଡ଼ନ୍ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡ଼ନ୍ ଯୁଗର ନାରୀ। ଆପଣମାନେ ଆମର ପୁରୀ ଜଗନ୍ନାଥ ମନ୍ଦିରକେ ଯାଇକରି ଦେଖିବେ, ଆମେରିକାନୁ ଗୋଟେ ଭାଷା ନେଇଥିବା, ସେ ଫଟା ଫୁଟା କରି ଜୟ ଜଗନ୍ନାଥ ବୋଲୁଥିବା। ହେଲେ ଆମେ ଇନୁ ଯାଇଥିବା, ବାଲ ଝିତ୍ରି କରି କରି ଯାଇଥିବା, ଜୟ ଜଗନ୍ନାଥ ବୋଲମା, କେନ୍ତା ଶୁଭୁଛେ କହନ୍ତୁ ଆଜ୍ଞା? ଏବେ ଦିନେ ମୋର୍ ଶାଶ ବି ମତେ କହୁଥିଲେ, ନାନୀ ମାନେ ବସିଛନ୍, ଆମକୁ ଭେଲ କହୁଛନ୍ ମଡ଼ନ୍ ଯୁଗର ନାରୀ ବୋଲି କହିବେ। ହେଲେ ମୁଇଁ ବି ଗୋଟେ ପରେ ମଡ଼ନ୍ ଯୁଗର ନାରୀ ଏ। ମୋର୍ ଶାଶ ମତେ ଏବେ ଦିନେ ପଚରାଲେ ଆଉ କହିଲେ, ହଏ ଗୋ ବୁହାସେନ୍, ଆମର ହେ ଅରୁଆ ଚଉଲ ନେଇକେ ହେତି ସୁରି ପୋକସନ୍ ବନଉଛନ୍, ଯା ଗୋ ମା ଟିକେ ପାଛରି ନେବୁ ବୋଇଲେ ଯେ ମୁଇଁ ବଇଲି, ମୁଇଁ ନାଇଁ ପାରେ ଚାଉଳ ପାଛରି, ତୁମେ କଲେ କର ଛାରି। ଇଏ ମା, ମୁଇଁ ପରେ ଆଏ ମଡ଼ନ୍ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡ଼ନ୍ ଯୁଗର ନାରୀ। ଇଏ ମା, ମୁଇଁ ପରେ ଆଏ ମଡ଼ନ୍ ଯୁଗର ନାରୀ। ମୁଇଁ ନାରୀମାନଙ୍କୁ ନିଚା ଦେଖାବାର୍କେ ଇ କବିତା ନି କହେବାର୍, ମା ସୀତା କେନ୍ତା ଥିଲେ ଆଉ ଆମେ ଇହାଦେ କେନ୍ତା ଅଛୁଁ ସେଥି ତଫାତ ଟିକେ କହିଲି। ଆଉ ଆପଣମାନେ ମୋର୍ ଚ୍ୟାନେଲ ସମ୍ବଲପୁରୀ ଭ ସୋନାଲି କେ ଯାଇକରି ଦେଖିବେ ମୁଇଁ ନାରୀମାନଙ୍କୁ କେତେ ଉପରକେ ଟେକ୍ସି ଯେ। ଆଜି ଏତ୍କି ରହୁଛେ, ଧନ୍ୟବାଦ, ଜୁହାର, ଜୟ।